କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ବିମାନ ବନ୍ଦରଠୁ ହୋଟେଲ ଓ ଷ୍ଟାଡିୟମ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ହୋଇଛି ରିହର୍ସାଲ। ଖେଳାଳିଙ୍କୁ ଏୟାରପୋର୍ଟରୁ ହୋଟେଲ ଏବଂ ହୋଟେଲରୁ ବାରବାଟୀ ଷ୍ଟାଡିୟମ ନେବା ଆଣିବା କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଖେଳାଳିଙ୍କ ସୁରକ୍ଷାରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ଆଜି କଟକରେ ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ ହେବ। ଆଉ କିଛି ସମୟ ପରେ ଭୁବନେଶ୍ୱର ଏୟାରପୋର୍ଟରେ ଉଭୟ ଦଳର ଖେଳାଳି ପହଞ୍ଚିବେ। ପ୍ରଥମ ଥର ପାଇଁ କାର୍ଗୋ ଗେଟ୍ ବଦଳରେ ଭିଭିଆଇପି ଗେଟ୍ ଦେଇ ବାହାରିବେ। ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନେ ପୁରା ଦିନ ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ପକ୍ଷର ଖେଳାଳି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। 12 ତାରିଖ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ଏଥର ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍ରେ ଖେଳାଯିବ ମ୍ୟାଚ୍। 20 ବର୍ଷର ପୁରୁଣା ଲାଇଟ୍କୁ ବଦଳାଇ 12 କୋଟି ଟଙ୍କା ବ୍ୟୟରେ ଏଲ୍ଇଡି ଲଗାଇଛି ଓସିଏ।
ଟାଇଟ୍ କରାଯାଇଛି। ଷ୍ଟେଟ୍ ପୋଲିସ ଆଣ୍ଡ ସବୁ ମିଳିତ ଉଦ୍ୟମରେ ଆମର CISF, security agency, internal security ସବୁ ଜିନିଷ ଠିକ୍ ଭାବରେ ଚାଲିଛି। ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି ଏବଂ କନଭିନିଏଣ୍ଟ ହେବ ଆଉ ବେଶୀ ଜାମ୍ ହେବ ନାହିଁ, ସେଥିପାଇଁ କରାଯାଇଛି।
କିଛି ସମୟ ପରେ ପହଞ୍ଚିବେ ଖେଳାଳି। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ବିମାନ ବନ୍ଦରଠୁ ହୋଟେଲ ଷ୍ଟାଡିୟମ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଉ କିଛି ସମୟର ବ୍ୟବଧାନ ପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁ ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିବା ପରେ ଏଇଠାରୁ ହୋଟେଲ ଯିବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବା ପାଇଁ ବରିଷ୍ଠ ପୋଲିସଠାରୁ ଆରମ୍ଭ କରି ସିଆଇଏସ୍ଏଫ୍ର ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଏବେ ସମ୍ମୁଖ ଗେଟ୍ର ଦୃଶ୍ୟ ଦେଖୁଛନ୍ତି ବିମାନ ବନ୍ଦରର ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ଏଥର ଯେଉଁ ଖେଳାଳିମାନେ ଆସିବେ, ସେମାନେ କାର୍ଗୋ ଗେଟ୍ରେ ନ ଆସି ଏଇ ଭିଭିଆଇପି ଗେଟ୍ରେ ଆସିବେ ଏବଂ ଏଠାରୁ ବାହାରିଲା ପରେ ଉଭୟ ଖେଳାଳିଙ୍କୁ ସୁରକ୍ଷା ସହିତ ଆମେ ଯଦି କହିବା, ଯେଉଁ ହୋଟେଲ ରହିଛି ମେଫେୟାର ହୋଟେଲ, ମେଫେୟାର ହୋଟେଲକୁ ନିଆଯିବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସର ଭ୍ୟାନ୍ ଗୁଡ଼ିକ ଆସି ପହଞ୍ଚି ସାରିଲାଣି ଏବଂ ପେଟ୍ରୋଲିଂର ଯେଉଁ ଭ୍ୟାନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆସି ପହଞ୍ଚିଲାଣି। ସବୁ ପ୍ରକାର ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏଥିରେ ନିୟୋଜିତ କରାଯିବ ଏବଂ ଯେହେତୁ ବିମାନ ବନ୍ଦରରୁ ସିଧାସଳଖ ଭାବରେ ହୋଟେଲ ଅଭିମୁଖେ ଯାତ୍ରା କରିବେ ଯେଉଁ ଖେଳାଳିମାନେ ଅଛନ୍ତି ଉଭୟ ଦଳର, ତ ସେମାନଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଇଠୁ ବାହାରିବା ପରେ ବା ଏଇ ଜାଗାରେ ଯଦି ଆମେ କହିବା, ଭୁବନେଶ୍ୱର ବିମାନ ବନ୍ଦର ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବା ସୁରକ୍ଷା ବ୍ୟବସ୍ଥାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆପଣ ଦ୍ୱିତୀୟ ରୋର ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ସେଠି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୁହାର ବ୍ୟାରିକେଡ୍ କରାଯାଇଛି ଏବଂ ଏହାକୁ ସିଲ୍ କରିଦିଆଯିବ ଯେତେବେଳେ ଖେଳାଳିମାନେ ଆସିବେ ଏବଂ ତିନୋଟି ଶ୍ରେଣୀରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ ଏବଂ ଯେଉଁ ଖେଳାଳିଙ୍କୁ ଦେଖିବା ପାଇଁ ଯେଉଁ ଖେଳ ପ୍ରେମୀମାନେ ଆସିବେ, ସେମାନଙ୍କୁ ଏଇଠାରୁ ଦୂରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଏଇଠୁ ସିଧାସଳଖ ଭାବରେ ଏଜି ଛକ ଏବଂ ଏଜି ଛକରୁ ରାଜଭବନ ଦେଇ ଜୟଦେବ ବିହାର ଦେଇ ସିଧାସଳଖ ଭାବରେ ହୋଟେଲ ଅଭିମୁଖେ ଖେଳାଳିମାନେ ଯେହେତୁ ଯିବେ, ତ ଉଭୟ ପାର୍ଶ୍ୱରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ସେଠି ମଧ୍ୟ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିବେ, ଏସିବି ସ୍ତରର ଯେଉଁ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ଇନ୍ସପେକ୍ଟର ସ୍ତରର ଯେଉଁ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ ପୋଲିସର, ସେମାନେ ସେ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ସେଠି ମଧ୍ୟ ଲୁହାର ବ୍ୟାରିକେଡ୍ କରାଯାଇଛି। ତ ଆଉ କମ୍ ସମୟକୁ ଅପେକ୍ଷା, ଯେତେବେଳେ ଖେଳାଳିମାନେ ଆସିବେ ଏବଂ ହୋଟେଲ ଅଭିମୁଖେ ଯାତ୍ରା କରିବା ପରେ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆ ପୂର୍ବରୁ ଯଦି ଆମେ ଦେଖିଛେ, ଭୁବନେଶ୍ୱର ଡିସିପି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିସାରିଛନ୍ତି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା, ପୋଲିସ ପ୍ରଶାସନଙ୍କ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ସୁରକ୍ଷା ପାଇଁ, ସେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବ୍ୟାପକ କରାଯିବ ଏବଂ ଖେଳାଳିମାନେ ଆସି ଭୁବନେଶ୍ୱର ପହଞ୍ଚିବେ ଏବଂ ବାରବାଟୀରେ ମହାମୁକାବିଲା ଦେଖିବାକୁ ମିଳିବ 12 ତାରିଖରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।